ଆସନ୍ତା ନଭେମ୍ବର 1ରୁ ସିଲାବସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ୟୁଜିସି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ନେଇ ସମୟସାରଣୀ ପ୍ରକାଶ କରିଥିବା ବେଳେ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ। ଉଭୟ କଲେଜ ଓ ବିଶ୍ୱବିଦ୍ୟାଳୟରେ ନୂଆ ସିଲାବସ୍ କେବେ ଆରମ୍ଭ ହେବ ତାକୁ ନେଇ ଦୀର୍ଘଦିନ ହେବ ଚର୍ଚ୍ଚା ଲାଗି ରହିଥିଲା। ୟୁଜିସି ପକ୍ଷରୁ ନିଯୁକ୍ତ କମିଟିର ରିପୋର୍ଟକୁ କମିଶନ ଅନୁମୋଦନ କରିବା ପରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ସମୟସାରଣୀକୁ ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଏହା ଅନୁସାରେ ଅକ୍ଟୋବର 31 ସୁଦ୍ଧା ନାମଲେଖା ଶେଷ ଓ ନଭେମ୍ବର 1 ସୁଦ୍ଧା ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ସେହିଭଳି ସେମିଷ୍ଟର ପରୀକ୍ଷା, ଫାଇନାଲ ପରୀକ୍ଷା ସହ ପରବର୍ତ୍ତୀ ଶିକ୍ଷାବର୍ଷର ଦିନ ବି ଧାର୍ଯ୍ୟ ହୋଇଛି। ତ ନୂଆ ଶିକ୍ଷାବର୍ଷର ନୂଆ ଚ୍ୟାଲେଞ୍ଜ ଏନେଇ ବିତର୍କରେ ଆମ ସହିତ ରହିଛନ୍ତି ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର। ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଆଜିଠାରୁ ୟୁଜି ପିଜି ପରୀକ୍ଷାର୍ଥୀଙ୍କର ଯେଉଁମାନେ ଫାଇନାଲ ସେମିଷ୍ଟର ସେମାନେ ପରୀକ୍ଷା ଆରମ୍ଭ ହୋଇଛି। ଗୋଟେ ପଟେ ପରୀକ୍ଷା ସରିନାହିଁ, ସେପଟେ ଆସିଗଲାଣି ନୂଆ ଯେଉଁ ସମୟ ସାରଣୀ, ନୂଆ ଏକାଡେମିକ୍ କ୍ୟାଲେଣ୍ଡରର ଡେଟ୍ ଆସିଗଲାଣି। ଏ ଦୁଇଟି ଭିତରେ ଆପଣ କେମିତି ଦେଖୁଛନ୍ତି ପରୀକ୍ଷା ଆଜିଠାରୁ ଯେଉଁ ଆରମ୍ଭ ହୋଇଛି? ପରୀକ୍ଷାକୁ ନେଇକି ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ସହିତ ବିତର୍କ କରିଥିଲୁ, କେଉଁଭଳି ଦ୍ୱନ୍ଦ୍ୱ ଥିଲା, କେଉଁଭଳି ପିଲାମାନଙ୍କ ମଧ୍ୟରେ ଚିନ୍ତା ଥିଲା, ତା ଭିତରେ ପରୀକ୍ଷା ଆରମ୍ଭ ହୋଇଛି। ଏ ଦୁଇଟି ଡେଭଲପମେଣ୍ଟକୁ ଆଜି ଦିନରେ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୋ ପାଖରେ ଯାହା ଖବର ଅଛି, ପରୀକ୍ଷା ପ୍ରାୟ ସୁରୁଖୁରୁରେ ଚାଲିଛି, ସ୍ମୁଥଲି ଚାଲିଛି। କିଏ କିଏ ଅନଲାଇନ୍ କରୁଛନ୍ତି, କିଏ କିଏ ଅଫଲାଇନ୍ କରୁଛନ୍ତି। ଯେଉଁମାନେ ଅଫଲାଇନ୍ କରୁଛନ୍ତି ସେମାନେ କୋଭିଡ଼ WHOର ଗାଇଡ଼ଲାଇନ୍ ମାନିକିରି କରୁଛନ୍ତି ଏବଂ ପିଲାମାନେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି, ସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେଉଁ ଆଶା ଆଉ ଆଶଙ୍କାରେ ଥିଲେ ପିଲାମାନେ, ସେଇ ଆଶା ଓ ଆଶଙ୍କାର ଅବସାନ ଘଟିଛି। ପରୀକ୍ଷା ଆରମ୍ଭ ହୋଇଯାଇଛି ଏବଂ ଚାଲିବ ପରୀକ୍ଷା ମଧ୍ୟ। ସେମିଷ୍ଟର ପରୀକ୍ଷା, ଶେଷ ସେମିଷ୍ଟର ପରୀକ୍ଷା ଗୁଡ଼ିକ ବର୍ତ୍ତମାନ ଅନୁଷ୍ଠିତ ହେଉଛି ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ। ଆଉ ଯେଉଁ କହିଲେ ସମୟ ସାରଣୀ ପ୍ରକାଶ କରାହେଇଛି, 31 ଅକ୍ଟୋବର ସୁଦ୍ଧା ସବୁ ଆଡ଼ମିସନ୍ ପ୍ରୋସେସ୍ ଶେଷ ହେବ ଏବଂ ନଭେମ୍ବର 1 ପାଖରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଏହାକୁ ମୁଁ ଅଭିନନ୍ଦନ କରିବି, ସ୍ୱାଗତ ଜଣାଇବି, କାହିଁକିନା ବହୁତ ଦିନ ହେଇଗଲା, 4 ମାସ ପଛେଇ ଗଲାଣି ପିଲାମାନଙ୍କର ସିଲାବସ୍ ଏବଂ ପାଠପଢ଼ା। ଶିକ୍ଷାବର୍ଷ ଆରମ୍ଭ ହେବା 4 ମାସ ଅନ୍ତତଃ ହେଇଗଲାଣି। କରୋନା ମହାମାରୀର କାୟା ବଢ଼ି ବଢ଼ି ଚାଲିଛି, ତେଣୁ ଆଉ କେତେ ଦିନ ଅପେକ୍ଷା କରାଯାଇପାରିବ?
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଯେଉଁ ପରୀକ୍ଷା ଆରମ୍ଭ ହୋଇଛି ଫାଇନାଲ ସେମିଷ୍ଟର ୟୁଜି ପିଜିର, ଏ ପରୀକ୍ଷା ସରିବ ଅକ୍ଟୋବର 10ରେ ଏବଂ ତାପରେ ଖାତା ଦେଖା ହେବ।
ତେଣୁ ହୁଁ
ଆପଣ କେମିତି ଆଶା କରୁଛନ୍ତି ଯେ ଅକ୍ଟୋବର 31 ସୁଦ୍ଧା ଖାତା ଦେଖା ସରି, ରେଜଲ୍ଟ ସରି, ନାମ ଲେଖା ଶେଷ ହେବ, ନଭେମ୍ବର 1ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ?
ହୁଁ ଦେଖନ୍ତୁ, ବର୍ତ୍ତମାନ ଆମେ ଯେହେତୁ 4 ମାସ ପଛେଇ ଯାଇଛୁ, ମୁଁ ତ ବିଭିନ୍ନ ମଞ୍ଚରେ, ଇଲେକ୍ଟ୍ରୋନିକ୍ ପ୍ଲାଟଫର୍ମରେ ମୋର ମତାମତ ଦେଇସାରିଛି, ପ୍ରତିକ୍ରିୟା। ଆମକୁ ଏଠି ସମୟ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ।
ଆଜ୍ଞା।
ତେଣୁ ଆପଣଙ୍କର UG PG ଖାତା ଦେଖାଟା ଗୋଟେ ବେଶୀ ସମୟ ଲାଗିବ ନାହିଁ, କାହିଁକି ନା କିଏ କିଏ କରିଛନ୍ତି 2 ଘଣ୍ଟା ପରୀକ୍ଷା 3ଟି କ୍ୱେଶ୍ଚିନ୍, କିଏ କିଏ କରିଛନ୍ତି 3 ଘଣ୍ଟା ପରୀକ୍ଷା 5ଟି କ୍ୱେଶ୍ଚିନ୍। ତେଣୁ ସେ ଖାତା ଦେଖା ବେଶୀ ସମୟ ଲାଗିବ ନାହିଁ, ବେଶୀ ଲୋକ ଲଗେଇକିରି ଖାତା ଦେଖିଦେଇ ହେବ, କିଛି ଅସୁବିଧା ନାହିଁ। ଏବଂ ଯଦି ଅକ୍ଟୋବର 10 ସୁଦ୍ଧା ପରୀକ୍ଷା ସରେ, ଯେଉଁ ପରୀକ୍ଷା ସରୁଥିବ ସେଇ ଖାତା ଗୁଡ଼ିକ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଦେଖନ୍ତୁ, ଯେମିତିକି ଉତ୍କଳ ୟୁନିଭର୍ସିଟିର 278 କଲେଜ ପାଇଁକି ୟୁଜିର ହେଇଛି ଅଫଲାଇନ୍ରେ ପରୀକ୍ଷା, ପିଜି ପାଇଁ ହେଇଛି ଅନଲାଇନ୍ରେ ପରୀକ୍ଷା, ରେଭେନ୍ସାରେ ସବୁ ଅନଲାଇନ୍ରେ ହେଇଛି, ରମାଦେବୀ ବିଶ୍ୱବିଦ୍ୟାଳୟର ବ୍ଲେଣ୍ଡେଡ୍ ବା ଉଭୟ ମେଥଡ଼ରେ ହେଇଛି।
ହୁଁ ହୁଁ ହୁଁ
ତ ସବୁଠି ଏକା ମେଥଡ଼ର ପରୀକ୍ଷା ହେଇନି, ତ ଏହା ଦ୍ୱନ୍ଦ୍ୱ ସୃଷ୍ଟି କରିବନି ଖାତା ଦେଖା ବେଳକୁ, ରେଜଲ୍ଟ ବାହାର କଲା ବେଳକୁ?
ହୁଁ ନା, ଅନଲାଇନ୍ ଅଫଲାଇନ୍ ହଁ। ନାଇଁ, ବିଶେଷ କିଛି ଅସୁବିଧା ହେବ ନାହିଁ, କାହିଁକିନା ବର୍ତ୍ତମାନ ସୁଦ୍ଧା ସମସ୍ତେ ଆକ୍ୱେଣ୍ଟେଡ଼ ହେଇଗଲେଣି। ଅନଲାଇନ୍ ଖାତା ଦେଖା ସହିତ ଅଧ୍ୟାପକମାନେ ଓତପ୍ରୋତ ଭାବେ ଜଡ଼ିତ ହେଇଯାଇଛନ୍ତି, କାହିଁକିନା ଯୁକ୍ତ ଦୁଇରେ ଅନଲାଇନ୍ ଖାତା ଦେଖା ଆମର ଆରମ୍ଭ ହେଇଗଲାଣି ବୋଧେ 3 ବର୍ଷ ହେବ।
ହୁଁ
ତେଣୁ ଅସୁବିଧା କିଛି ହେବ ନାହିଁ ମୁଁ ଭାବୁଛି। ଏଇଆ ବେଶୀ ଅଧ୍ୟାପକଙ୍କୁ ନିୟୋଜିତ କରିବାକୁ ପଡ଼ିବ ଇଭାଲୁଏସନ୍ କାମରେ ବା ମୂଲ୍ୟାଙ୍କନ କାମରେ।
ହୁଁ ହୁଁ
ବେଶୀ ଅଧ୍ୟାପକଙ୍କୁ ନିୟୋଜିତ କଲେ ଠିକ୍ ସମୟରେ ସରିଯିବ। ନଭେମ୍ବର 1ରେ ଯଦି ଶିକ୍ଷାବର୍ଷ ଆରମ୍ଭ ହୁଏ କିଛି ଅସୁବିଧା ହେବ ନାହିଁ।
ହଁ, ଏଇଠି ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ୟୁଜିସି ମଧ୍ୟ କହିଛନ୍ତି, ଦର୍ଶକମାନଙ୍କ ନଜରକୁ ଆଣିବାକୁ ଚାହିଁବା ଯେ ନଭେମ୍ବର 1 ବଦଳରେ ଯେଉଁ ଯେଉଁ ୟୁନିଭର୍ସିଟି ଚାହିଁଲେ, ଧରନ୍ତୁ କିଛି ଜଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ବିଳମ୍ବ ହେଉଛି, ତାହେଲେ ସେମାନେ ନଭେମ୍ବର 1 ବଦଳରେ ନୂଆ ଏକାଡେମିକ୍ ସେସନ ନଭେମ୍ବର 18ରୁ ବି ଆରମ୍ଭ କରିପାରିବେ।
କିନ୍ତୁ ସେଠି ଗୋଟିଏ ସମସ୍ୟା ରହିଛି, ଯଦି କରୋନା ମହାମାରୀ ନ କମିଥିବ। ଡେରି ହେଇଯିବ। ହଁ
ତ ଏହା ନିଶ୍ଚିତ ଭାବରେ ସୁହାଇବ ଯେଉଁମାନେ ଖାସ କରିକି ଓଡ଼ିଶାର ଯେଉଁ ୟୁନିଭର୍ସିଟି ଏବଂ କଲେଜମାନଙ୍କ ପାଇଁ,
ହଁ, କିଛି ଅସୁବିଧା ନାହିଁ।
ଆଉ ଟିକେ ସମୟ ମିଳିଯିବ।
ଓଡ଼ିଶା ପାଇଁ ମୁଁ ଭାବୁଛି ନଭେମ୍ବର 1 ସୁହାଇବ। ଯଦି ନହେଲା 2-4 ଦିନ ବା ଗୋଟେ ସପ୍ତାହ ଘୁଞ୍ଚେଇ ଦେବେ, ଆଉ କ'ଣ, କିଛି ଅସୁବିଧା ହେବ ନାହିଁ।
ହୁଁ
ମୋଟାମୋଟି ଭାବେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଯେଉଁ ଆଶଙ୍କା ଭିତରେ ଥିଲେ, ଯେଉଁ ଭୟ ଭିତରେ ଥିଲେ, ସେ ଭୟ ବର୍ତ୍ତମାନ ଦୂର ହୋଇଯାଇଛି। କିନ୍ତୁ ଗୋଟିଏ ସମସ୍ୟା, ଯଦି କରୋନା ମହାମାରୀ ନ କମିଥିବ ନଭେମ୍ବର 1 ବେଳକୁ, ତେଣୁ ସେ ସମୟରେ ଆଉ ସ୍କୁଲ କଲେଜ ଖୋଲି ହେବନି, ପୁଣି ସରକାରଙ୍କୁ ଘୁଞ୍ଚେଇବାକୁ ପଡ଼ିବ।
ହୁଁ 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 ହୁଁ
ତେଣୁ ସେଇ ଅବସ୍ଥାଟାକୁ ଦେଖିବାକୁ ପଡ଼ିବ। ସେଇଟା ତ ପ୍ରକୃତିର କରାଳ ରୂପ, କାହା ହାତରେ ନାହିଁ।
ହୁଁ ନା, ତା ମଧ୍ୟ ୟୁଜିସି କହିଛନ୍ତି ଯେ teaching learning process may continue in offline, online or blended mode।
ଯଦି କରୋନା ଠିକ୍ ହେଇଯାଇଥିବ, କରୋନାର ଭୟାବହତା କମିଯାଇଥିବ, ତାହେଲେ ସ୍କୁଲ କଲେଜ ଖୋଲିବାରେ କିଛି ଅସୁବିଧା ହେବ ନାହିଁ।
ତା ମାନେ ପରୀକ୍ଷା ଭଳି ପାଠପଢ଼ା ବି ଯିଏ ଯେଉଁ ଅଞ୍ଚଳରେ କରୋନା ସଂକ୍ରମଣ ଯେମିତି ଥିବ, ଅନଲାଇନ୍, ଅଫଲାଇନ୍ କିମ୍ବା ବ୍ଲେଣ୍ଡେଡ୍ ମେଥଡ଼ରେ ବି କରିପାରିବେ।
ନାଇଁ, ୟାର କିଛି ମାନେ ନଥାଇପାରେ। ଶୁଣନ୍ତୁ, ଆମର ଓଡ଼ିଶା କଥା ଚିନ୍ତା କରିବା, ଆମେ ସାରା ଭାରତ କଥା ଚିନ୍ତା କରିବା ଆବଶ୍ୟକତା ନାହିଁ। ଆମେ ଆମ ରାଜ୍ୟ କଥା ଚିନ୍ତା କରିବା। ଆମ ରାଜ୍ୟରେ ଆମେ ଦେଖିଲେ ଅନଲାଇନ୍ ପ୍ରଶିକ୍ଷଣ ବା ଅନଲାଇନ୍ ଶିକ୍ଷାଦାନଟା ଫେଲିଓର ହେଲା, ଫେଲ୍ ମାରିଲା।
ଏକ୍ଜାକ୍ଟଲି। ହୁଁ ହୁଁ ଆଜ୍ଞା। ହୁଁ
ତେଣୁ ଯେହେତୁ ଅନଲାଇନ୍ ଶିକ୍ଷାଦାନଟା ଫେଲ୍ ମାରିଲା, ଆମକୁ କେବଳ ଅଫଲାଇନ୍ ଶିକ୍ଷାଦାନ ଉପରେ ହିଁ ନିର୍ଭର କରିବାକୁ ପଡ଼ିବ।
ହୁଁ ହୁଁ
କାହିଁକି ଫେଲ୍ ମାରିଲା? ଇଣ୍ଟରନେଟ୍ ଆକ୍ସେସିବିଲିଟି ଦୂର ଦୂରାନ୍ତ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଉପଲବ୍ଧ ନୁହେଁ, ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ନୁହେଁ ଏବଂ ବହୁତ ଗରିବ ପିଲା ଅଛନ୍ତି, ଆର୍ଥିକ ଅସ୍ୱଚ୍ଛଳ ବର୍ଗର ପିଲା ଅଛନ୍ତି, ଯେଉଁମାନେ କି ଆପଣଙ୍କର ଡେସ୍କଟପ୍, ଲ୍ୟାପଟପ୍, ସ୍ମାର୍ଟଫୋନ୍ ବା ଟ୍ୟାବଲେଟ୍ କିଣିବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ।
ହୁଁ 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 ଆଜ୍ଞା। ହୁଁ
ତେଣୁ ଆମେ ଦେଖିଲୁ ପାଖାପାଖି 20% ପିଲା ସେ ଯେଉଁ ଅନଲାଇନ୍ ଶିକ୍ଷାଦାନରୁ ମାନେ ଇଏ ପାଇଲେ, ସୁବିଧା ପାଇପାରିଲେ, କିନ୍ତୁ 80% ପିଲା ସେ ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ହେଲେ।
ବଞ୍ଚିତ ହୋଇଛନ୍ତି। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ୟୁଜିସି କଥା ବି କହିଛନ୍ତି ଯେ 2020-21, 21-22 ଦୁଇଟି ଶିକ୍ଷାବର୍ଷରେ ଏଣିକି ସପ୍ତାହକୁ 6 ଦିନ ଚାଲିବ ୟୁନିଭର୍ସିଟି ବା କଲେଜ ବା ପାଠପଢ଼ା ହେବ ବୋଲି, ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ କମ୍ପେନସେଟ୍ କରିବାକୁ ଯେଉଁ ପାଠପଢ଼ା ହେଇପାରି ନାହିଁ, ଯେମିତି ଆପଣ କହୁଥିଲେ 4 ମାସ ବିଳମ୍ବ ହୋଇଛି, ତା କୋଉଠି ନା କୋଉଠି ଆପଣ ଭାବୁଛନ୍ତି ଯେ ପିଲାମାନେ ଯେଉଁ ପଛେଇ ଯାଇଛନ୍ତି ପାଠପଢ଼ାରେ ସାହାଯ୍ୟ କରିବ ବୋଲି 6 ଡେଜ୍ ଏ ୱିକ୍?
ନାଇଁ, ଆମର ତ 6 ଦିନ ଥିଲା। ଆମର ଓଡ଼ିଶାରେ ସବୁବେଳେ ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି 6 ଦିନ ଆମର ଶିକ୍ଷାଦାନ ହୁଏ। ଆମ ପାଇଁ ସେଟା ଲାଗୁନି।
ଆଗକୁ ବୋଧହୁଏ ଛୁଟି ଆଉ ବେଶୀ ମିଳିବନି।
ଅନ୍ୟାନ୍ୟ କେଉଁ ଷ୍ଟେଟ୍ରେ ଥିବ ଶନିବାର ତାଙ୍କର ଅଫ୍ ଦେଉଥିବେ। ନାଇଁ, ଛୁଟିଟା କାଟି ଦିଆହେବ, ସମ୍ପୂର୍ଣ୍ଣ ଛୁଟି କାଟି ଦିଆହେବ।
ହୁଁ
ଯେଉଁ ଆପଣଙ୍କର ପର୍ବପର୍ବାଣୀ ଛୁଟି, ଇଭେନ୍ ରବିବାରଟା ମଧ୍ୟ କାଟି ଦିଆଯାଇପାରେ, କାଟିଦେବା ଉଚିତ ମଧ୍ୟ।
ହୁଁ ହୁଁ
ରବିବାରଟା କାଟିଦେଲେ ହିଁ ଯେଉଁ ଆମେ ସମୟ ଅପଚୟ କରିଛେ, 4 ମାସ ହରେଇଛେ, ସେ 4 ମାସଟାକୁ ଭରଣା କରିପାରିବା ହୁଏତ।
ହୁଁ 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 ଆପଣ ଲାଗୁଛି ଯେମିତି କୁହାଯାଉଛି ଯେ ଏ ଯେଉଁ ୟୁଜିପିଜିର ନୂଆ ସିଲାବସ୍ ବା କ୍ଲାସ୍ ଆରମ୍ଭ ହେବ ନଭେମ୍ବର 1ରୁ, ସେଠି କୁହାଯାଉଛି ଯେ ସେମାନଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା ତାହା ମାର୍ଚ୍ଚ 8ରୁ ମାର୍ଚ୍ଚ 26 ଭିତରେ କରାଯିବ ବୋଲି।
ତେଣୁ ଆମେ ଯଦି ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କରିଚାଲିବା ଏବଂ ଛୁଟି କାଟିଦେବା, ହଁ, ହୁଁ
ଏକୁ ଆପଣ କେମିତି ଦେଖୁଛନ୍ତି?
ହୁଁ
ଏତେ ଶୀଘ୍ର ପାଠପଢ଼ା ହେଇକି ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା କରାଇବା
ହେଇପାରିବ, କିଛି ଅସୁବିଧା ନାହିଁ। ହେଇପାରିବ, କିଛି ଅସୁବିଧା ନାହିଁ।
ହୁଁ
ମୁଁ ତ କହିବି ଆପଣଙ୍କର ଯେଉଁ CBCS system ଅଛି, ପ୍ରତି ପେପରରେ 4ଟି ୟୁନିଟ୍ ଅଛି।
ହୁଁ
ତେଣୁ ସେଇ 4ଟି ୟୁନିଟ୍ରୁ ଯଦି ଆମେ 3ଟି ୟୁନିଟ୍ ରଖି ଗୋଟିଏ ୟୁନିଟ୍ କାଟି ଦେଇଦେବା, ବାଦ ଦେଇଦେବା, ତାହେଲେ ଆମେ 25% କାଟିଦେଲେ ଏବଂ 25% ଯଦି ସିଲାବସ୍ କମ୍ ହେଇଗଲା, ତାହେଲେ ବେଶୀ ପ୍ରେସର ପଡ଼ିବ ନାହିଁ, ନା ପିଲାମାନଙ୍କ ଉପରେ ନା ଅଧ୍ୟାପକ ଅଧ୍ୟାପିକାମାନଙ୍କ ଉପରେ ପଡ଼ିବ ନାହିଁ।
ହୁଁ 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 ହୁଁ
ତେଣୁ ସିଲାବସ୍ଟା କମ୍ପ୍ଲିଟ୍ କରିବାରେ ସୁବିଧା ହେବ ଏଇ ସୀମିତ ସମୟ ଭିତରେ। ତେଣୁ ମୁଁ ଭାବୁଛି ଟ୍ୱିକ୍ କରିବାଟା ଦରକାର, ସିଲାବସ୍କୁ ଟିକେ ଲାଘବ କରିବା ଦରକାର, ଟିକେ ଲୋଡ଼୍ କମାଇବା ପାଇଁ 25% ବା ଗୋଟିଏ ୟୁନିଟ୍ ଯଦି ବାଦ ଦିଆଯାଇପାରେ ପ୍ରତି ସେମିଷ୍ଟରର, ତାହେଲେ ସୁବିଧା ହେବ।
ହୁଁ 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 ହୁଁ
ଆମର CBCS ଯେଉଁ ସିଷ୍ଟମ୍ ହେଇଛି, ପ୍ୟାଟର୍ନ ହେଇଛି, ସେଥିରେ 25% କାଟିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ।
ଓକେ। ହୁଁ ହୁଁ ହୁଁ
ମୁଁ ଭାବୁଛି ଏ ଦିଗରେ ଆମ ସରକାର ଟିକେ ଧ୍ୟାନ ଦେବା ଉଚିତ ଏବଂ 75% ସିଲାବସ୍ କରିକିରି ତାକୁ ଶିକ୍ଷାଦାନ ନିରବଚ୍ଛିନ୍ନ ଭାବରେ କରି ରବିବାର ଏବଂ ଛୁଟି ଦିନମାନଙ୍କୁ କାଟିଦେଇ ନିରବଚ୍ଛିନ୍ନ ଭାବରେ ଯଦି ଶିକ୍ଷାଦାନ କରାଯାଇପାରେ, ତାହେଲେ ନିଶ୍ଚିତ ଭାବେ ପିଲାମାନେ ଉପକୃତ ହେବେ ଏବଂ ସେମାନେ ସବୁ ସୁବିଧା ପାଇପାରିବେ।
ହୁଁ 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 ଶ୍ରୀଯୁକ୍ତ ମହାପାତ୍ର, ଯେମିତିକି ପରୀକ୍ଷାରେ କୁହାଯାଇଛି ଯେ ଆପଣ ନିଜ କଲେଜରେ ନହେଲେ ବି ଯେହେତୁ ହଷ୍ଟେଲକୁ ଆସିପାରିବେ ନାହିଁ, ଦୂର ଦୂରାନ୍ତର ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ, ସେମାନେ ତାଙ୍କର ଘର ପାଖ କଲେଜରେ ପରୀକ୍ଷା ଦେଇପାରିବେ। ଯେମିତି ଆପଣ କହୁଛନ୍ତି ଯେ 20% ପିଲା ଯେହେତୁ ଅନଲାଇନ୍ ମେଥଡ଼ରେ ସେମାନେ ଆକ୍ୱେଣ୍ଟେଡ଼ ନୁହନ୍ତି ବା ବହୁ ଜାଗାରେ ସୁବିଧା ନାହିଁ, ଇଣ୍ଟରନେଟ୍ର ଆକ୍ସେସ୍ ନାହିଁ, ତ ପାଠପଢ଼ା ବେଳକୁ ମଧ୍ୟ ସେମିତି କିଛି ସୁବିଧା କରାଯିବା ଦରକାର। କଲେଜକୁ ଆସିବେନି, ଯେହେତୁ କରୋନା ଯେ କେବେ ଶେଷ ହେବ, ଟୀକା କେବେ ଆସିବ ତା ତ କହିହେବନି, ତ ପାଠ ପଢ଼ିବା ପାଇଁ ମଧ୍ୟ ସେମିତି କିଛି ଘର ପାଖରେ ଯେମିତି ପାଠ ପଢ଼ିପାରିବେ ସେ ସୁବିଧା ବି କରିବା ଦରକାର, ଯେଉଁଠିକି ଅନଲାଇନ୍ ସେଣ୍ଟର ଥିବ।
ନା, କିଛି କହିହେବ ନାହିଁ। ନାଇଁ, ଘର ପାଖରେ ପଢ଼ିପାରିବେ କେମିତି? ଆପଣ ନୋଡାଲ ସେଣ୍ଟର କଥା କହୁଛନ୍ତି।
ଆଜ୍ଞା, ଏକ୍ଜାକ୍ଟଲି।
ନୋଡାଲ ସେଣ୍ଟର ଯେଉଁଠିକି କମ୍ପ୍ୟୁଟର ଫାସିଲିଟି ଅଛି ବା ପଞ୍ଚାୟତ ମାନଙ୍କରେ ଅଛି, କିନ୍ତୁ ସେଠି ବହୁତ ଅସୁବିଧା ରାଧାମାଧବ ବାବୁ, ସେଠି ବହୁତ ଅସୁବିଧା।
ହୁଁ ହୁଁ
ସେଠି ପ୍ରଥମତଃ ଲାଇନ୍ ରହେ ନାହିଁ, ଇଲେକ୍ଟ୍ରିସିଟି ରହେ ନାହିଁ, ଆଉ ଯଦି ଲାଇନ୍ ରହେ ଇଣ୍ଟରନେଟ୍ ଆସେ ନାହିଁ।
ଆଜ୍ଞା ଆଜ୍ଞା। ହୁଁ ହୁଁ ଏବଂ ସଂଖ୍ୟା ବି ଗୋଟେ ବଡ଼ ସମସ୍ୟା ହେବ, ଏତେ ଏତେ ପିଲା କେମିତି ପଢ଼ିବେ?
ତେଣୁ ସେଠି ପରୀକ୍ଷା ଦେଇ ହେବ ନାହିଁ। ପରୀକ୍ଷାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ହୁଁ ହୁଁ
ପିଲା ପଢ଼ିବା ପାଇଁକି ମୁଁ ଭାବୁଛି ଆମ ରାଜ୍ୟରେ କେବଳ ଅଫଲାଇନ୍ଟା ହିଁ ସୁବିଧା ହେବ। ସାମାଜିକ ଦୂରତା ରଖି ବେଶୀ ରୁମ୍ କରି ସେକ୍ସନ୍ ମାନଙ୍କୁ ଡିଭାଇଡ଼ କରି ଏବଂ ବେଶୀ ଅଧ୍ୟାପକଙ୍କୁ ନିୟୋଜିତ କରି ଅଫଲାଇନରେ ସାନିଟାଇଜ କରି, ହଷ୍ଟେଲକୁ ବି ସାନିଟାଇଜ କରି, ସାମାଜିକ ଦୂରତା ରଖି, କୋଭିଡ଼ର WHO ଗାଇଡ଼ଲାଇନକୁ ମାନି ଅଫଲାଇନରେ ଶିକ୍ଷାଦାନ ଦେବାଟା ହିଁ ଶ୍ରେୟସ୍କର ଆମ ରାଜ୍ୟ ପାଇଁ।
ହୁଁ
ମୁଁ କାହିଁ ଆଉ ଏହାର କୌଣସି ବିକଳ୍ପ ବ୍ୟକ୍ତିଗତ ଭାବେ ଦେଖିପାରୁନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆମ ରାଜ୍ୟରେ ତ ଅନେକ ପିଲା ହଷ୍ଟେଲରେ ରହିକି ପାଠ ପଢ଼ନ୍ତି। ସେମାନେ ତାଙ୍କର ଲୋକାଲ ସ୍ଥାନୀୟ ଅଞ୍ଚଳରେ ଯେଉଁଠି କଲେଜ ୟୁନିଭର୍ସିଟି ଘର ନଥାଏ, ସେମାନେ କ'ଣ କରିବେ? ତାଙ୍କ ପାଇଁ କିଛି ନିଶ୍ଚିତ ଭାବରେ ଅନଲାଇନ୍ ମେଥଡ଼ ରଖାଯିବା ଦରକାର।
ଅନଲାଇନ୍ ମେଥଡ଼ ସେମାନେ ରଖିଲେ ପରା ଅନଲାଇନଟା ପରା ଆମ ପାଇଁ ମାନେ ଉପଯୁକ୍ତ ହେଉନାହିଁ, ଉପଯୋଗୀ ହେଉନାହିଁ।
ହୁଁ ହୁଁ ହୁଁ
ଏଇଥିପାଇଁ ହେଉନାହିଁ, କିଛି ଅଞ୍ଚଳରେ ଆପଣ ଦେଖିଥିବେ, ଆପଣମାନେ ବି ଭିଜୁଆଲ ଦେଖେଇଛନ୍ତି, ପାହାଡ଼ ଉପରକୁ ଯାଇକରି ଗଛ ଉପରେ ଚଢ଼ିକିରି ପିଲା ଅନଲାଇନ୍ କ୍ଲାସ୍ କରୁଥିଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଏଇଟା କ'ଣ ଗୋଟେ ସମ୍ଭବ? ତେଣୁ ଯେହେତୁ ଅନଲାଇନଟା ପୁରା ଫେଲିଓର ହେଉଛି, ତେଣୁ ଆମକୁ ଅଫଲାଇନ୍ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ିବ।
ପୁରା ଏଣ୍ଟାୟାର ଏକାଡେମିକ୍ ଇୟରଟେ ଗୋଟେ ବର୍ଷକ ପାଇଁ ତ କେବେ ସମ୍ଭବ ନୁହେଁ। ହୁଏତ 2-4 ମାସ ପାଇଁ ସେମାନେ କାମ ଚଳାଇ ଦେଉଛନ୍ତି।
ହଁ, ନାଇଁ, ଆମେ ଆଶା କରିବା ନଭେମ୍ବର 1 ବେଳକୁ ବା ନଭେମ୍ବର ପ୍ରଥମ ସପ୍ତାହ ବେଳକୁ ହୁଏତ କରୋନା କମିଯାଇଥିବ, କରୋନାର ଭୟାବହତା କମିଯାଇଥିବ ଏବଂ ସେଇ ସମୟରେ ଆଉ ଏତେଟା ରିସ୍କି ନଥିବ।
ହୁଁ ହୁଁ
ତେଣୁ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ଛାଡ଼ିବେ, ହଷ୍ଟେଲ ଗୁଡ଼ିକ ସାନିଟାଇଜ୍ କରାହେବ।
ହୁଁ
ଏବେ ଦେଖନ୍ତୁ, ଅନେକ କଲେଜ ଅଫଲାଇନ୍ ପରୀକ୍ଷା କରୁଛନ୍ତି, ତାଙ୍କର କିଛି ଅସୁବିଧା ହେଉନି।
ଆଜ୍ଞା।
ଇଭେନ୍ ପିଲା ବି ହଷ୍ଟେଲରେ ଅଛନ୍ତି, ହଷ୍ଟେଲକୁ ସାନିଟାଇଜ୍ କରାହେଇଛି, କୋଭିଡ଼ ନିୟମ ମାନିକିରି ସେମାନେ ସାମାଜିକ ଦୂରତା ରଖି ପରୀକ୍ଷା ଦେଉଛନ୍ତି।
ହୁଁ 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 ହୁଁ
ଗାର୍ଡ଼ିଆନ୍ ମାନେ ମଧ୍ୟ ଖୁସି ଖୁସି ପିଲାମାନଙ୍କୁ ଛାଡ଼ିଛନ୍ତି। ତେଣୁ ଗୋଟେ କଥାରେ ଅଛି, man is the most adaptable animal.
ହୁଁ ହୁଁ
ତେଣୁ ମଣିଷ ଯଦି ଆଡ଼ଜଷ୍ଟ କରି ଜାଣିଛି, ଆଡାପ୍ଟ କରି ଜାଣିଛି, ନିଜକୁ ପରିସ୍ଥିତି ସହିତ ଖାପ ଖୁଆଇ ଜାଣିଛି, ଏଇ କଠୋର ପରିସ୍ଥିତିରେ, ଏଇ ଅସ୍ୱାଭାବିକ ପରିସ୍ଥିତିରେ ମୁଁ ଭାବୁଛି ସବୁ ଅଭିଭାବକ ଏବଂ ସବୁ ଛାତ୍ରଛାତ୍ରୀମାନେ ସହଯୋଗର ହାତ ବଢ଼ାଇବେ।
ହୁଁ ହୁଁ ହଁ ହଁ ହୁଁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେମିତିକି ବହୁତ ବାଦ ବିବାଦ ଏବଂ ଦ୍ୱନ୍ଦ୍ୱ ଭିତରେ ୟୁଜି ପିଜିର ଫାଇନାଲ ସେମିଷ୍ଟର ପରୀକ୍ଷା ତ ଆରମ୍ଭ ହୋଇଗଲା, କିନ୍ତୁ ଏକାଡେମିକ୍ କ୍ୟାଲେଣ୍ଡର କିନ୍ତୁ ନଭେମ୍ବର 1ରୁ ଆରମ୍ଭ ହେଉଛି।
ଅଧ୍ୟାପକ ଅଧ୍ୟାପିକାମାନେ, କଲେଜ ଅଥରିଟିଜ୍ ମାନେ ସମସ୍ତେ ସହଯୋଗର ହାତ ବଢ଼ାଇ ଏ କାର୍ଯ୍ୟଟିକୁ ସୁରୁଖୁରୁରେ ସମ୍ପନ୍ନ କରିପାରିବେ।
ମହାପାତ୍ର, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଆଶା କରିବା ଯେ ଯେମିତି ଆପଣ କହୁଛନ୍ତି ନଭେମ୍ବର 1 ବେଳକୁ କରୋନା ମହାମାରୀର ପ୍ରକୋପ କିଛିଟା କମିଯାଉ, ତାହେଲେ ହୁଏତ 2020-21ର ଶିକ୍ଷାବର୍ଷ ହୁଏତ କିଛି ସୁଗମ ହୋଇପାରେ।
ପ୍ରଭାବ ନେବା।
ଧନ୍ୟବାଦ। କମଳ ପ୍ରସାଦ ମହାପାତ୍ର, ଶିକ୍ଷାବିତ ଆମ ସହ ଯୋଗ ଦେଇଥିଲେ, ଆଲୋଚନା କରୁଥିଲେ ନୂଆ ଶିକ୍ଷାବର୍ଷ ଚ୍ୟାଲେଞ୍ଜ ଏହି ପ୍ରସଙ୍ଗରେ।